କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଅନନ୍ୟ ଏଇ ଶୁଭ ସନ୍ଧ୍ୟାରେ ଆମେ ସମସ୍ତେ ପ୍ରଭୁଙ୍କର ପ୍ରଣୀତ ବିଶ୍ୱବିଖ୍ୟାତ ଗ୍ରନ୍ଥ ଦିବ୍ୟ ଜୀବନ, ଲାଇଫ ଡିଭାଇନ ପୁସ୍ତକ ଅଧ୍ୟୟନ କରିବା ପାଇଁ ସମ୍ମିଳିତ ହୋଇଛନ୍ତି। ସମସ୍ତଙ୍କୁ ହୃଦୟରୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମର ସ୍ୱର୍ଣ୍ଣଲତା ଅପା କାର୍ଯ୍ୟକ୍ରମର ସଞ୍ଚାଳନା କରୁଛନ୍ତି ଏବଂ ଆମକୁ ଗତ ଅଧ୍ୟୟନ ବର୍ଗର ଏକ ସାରାଂଶ ମଧ୍ୟ ପ୍ରଦାନ କରିଛନ୍ତି। କାଞ୍ଚନ ଅପା ସୁନ୍ଦର ସଙ୍ଗୀତ ଗାନ କରି ମାଙ୍କ ନିକଟରେ ଆମ ସମସ୍ତଙ୍କ ପାଇଁ ଶବ୍ଦ ନିରାଜନା କରିଛନ୍ତି। ସମସ୍ତଙ୍କୁ ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି ଏବଂ ଆମେ ଆଜିର ଅଧ୍ୟୟନ ମଧ୍ୟକୁ ପ୍ରବେଶ କରୁଛୁ। ଅପା ଯେଭଳି ସୂଚନା ଦେଇଛନ୍ତି, ଆମେ ପାରାଗ୍ରାଫ 22 ପଢିବା। Our nature, our consciousness is that of beings ignorant of each other. ଆମର ନେଚରକୁ ଆମେ କୁହନ୍ତି ତ ଲୋକଟାର ନେଚର ଭଲ ନୁହେଁ। ନେଚର ମାନେ ଆମ ଅର୍ଥ ହେଉଛି ପ୍ରକୃତି ବା ସ୍ୱଭାବ। ଆମେ ଯୋଉ ଗୁଣ ଗୁଡ଼ିକୁ ନେଇ ଗଠିତ ହେଇଥାଉ, ସେଇଟା ହିଁ ଆମ ପ୍ରକୃତି। କହନ୍ତି ମଣିଷ ପ୍ରକୃତି ମଲେ ତୁଟେ, ଅର୍ଥାତ୍ ତା ନେଚରଟା ତା ସହିତ ରହିଛି, ମଣିଷ ସହିତ ତା ନେଚରଟା ରହୁଛି। ଆମେ ନେଚର କହିଲେ ଯଦିଓ ମହାପ୍ରକୃତି ବୁଝୁଛୁ ବା ନେଚର କହିଲେ ବିଶ୍ୱ ସଚରାଚରକୁ ବୁଝୁଛୁ ପ୍ରକୃତି, କିନ୍ତୁ ସେ ଯୋଉ ବଡ ପ୍ରକୃତିଟା ଆସୁଛୁ କୋଉଠୁ? ଏଇ ଛୋଟ ଛୋଟ ପ୍ରକୃତି ଗୁଡାକ ମିଳିତ ହେଲେ ବିରାଟ ପ୍ରକୃତିଟି ଆସୁଛି। ଛେଳିର ଗୋଟେ ପ୍ରକୃତି, ବାଘର ଗୋଟେ ପ୍ରକୃତି, ଗଛର ଗୋଟେ ପ୍ରକୃତି, ମାଟିର ଗୋଟେ ପ୍ରକୃତି, ଅକ୍ସିଜେନର ଗୋଟେ ପ୍ରକୃତି, ହାଇଡ୍ରୋଜେନର ଗୋଟେ ପ୍ରକୃତି, ଏ ସବୁ ପ୍ରକୃତି ଗୁଡ଼ିକର ମିଳନ ହେଉଛି ମହାପ୍ରକୃତି ବା ଯୋଉଟାକୁ ଆମେ ନେଚର ବୋଲି କହୁଛୁ। ତାହେଲେ ଆମର ସ୍ୱଭାବ, ଆମର ଚେତନା is that of beings ignorant of each other. Ignorant of each other ଅର୍ଥାତ୍ ପରସ୍ପର ବିଷୟରେ ଜାଣିନଥିବା ସତ୍ତା ମାନଙ୍କର ଦ୍ୱାରା ତିଆରି ହେଉଛି। ଆମେ ପରସ୍ପର କେହି ଜାଣନ୍ତି ନାହିଁ। ଆମେ ପରସ୍ପରକୁ ଯୋଉ ଜାଣୁଛନ୍ତି ସେଟା କେମିତି ଜାଣୁଛନ୍ତି? ନାଇଁ, ମୁଁ ଜାଣିନି, ତାଙ୍କ ଘର ଏଇଠି, ତା ବାପା ସ୍କୁଲ ଟିଚର ଥିଲେ, ତା ଭାଇ ଏଠି ଅଫିସର ଅଛନ୍ତି, ତା ପୁଅ ଆମେରିକାରେ ଅଛି, ମୁଁ ଚିହ୍ନି ନା। ଏଇଟା ଚିହ୍ନିବା ନୁହେଁ, ଏଇଟା ଜାଣିବା ନୁହେଁ, ଏଇଟା ଗୋଟେ ପରିଚୟାତ୍ମକ ବିଷୟଟା। ଅତି ବେଶୀରେ ସେ କୋଉଠି ରହନ୍ତି, ତାଙ୍କ ଘର କୋଉଠି, କାହା ପୁଅ, ଏଇଗୁଡା ସବୁ ଜାଣିବା। ଏଇଟା ଯାକ ଜାଣିବା। ଆମେ ପରସ୍ପରକୁ ଜାଣିନାହାନ୍ତି, ଏଟା ମାନିବାର ଅସୁବିଧା କଣ? ଆମେ ସେଇ ସତ୍ତା ମାନଙ୍କ ଭିତରେ ଅଛୁ ଯୋଉମାନେ ଇଗ୍ନୋରେଣ୍ଟ ଅଫ ଇଚ୍ ଅଦର। ଗୋଟେ ବାଘ ଆଉ ଗୋଟେ ବାଘକୁ ଜାଣିନାହିଁ, ଗୋଟେ ଛେଳି ଆଉ ଗୋଟେ ଛେଳିକୁ ଜାଣିନାହିଁ, ଗୋଟେ ଛେଳି ଆଉ ଗୋଟେ ବାଘକୁ ଜାଣିନାହିଁ, ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଜାଣିନାହିଁ। ଆପଣ ଦେଖିବେ 40 ବର୍ଷ 30 ବର୍ଷ ସାଙ୍ଗରେ ରହି ସାରିଲା ପରେ ଆମ ଘରମାନଙ୍କରେ ଯୋଉ କଜିଆ ହୁଏ, ତାକୁ ଅନାଦି ଭାଇ ବଢିଆ କରି ବୁଝାନ୍ତି କଜିଆ ଗୁଡା। କଣ କଥା ହୁଏ, ତମେ ଯେ କି ପ୍ରକାର ଲୋକ ମୁଁ କିଛି ଜାଣିପାରୁନି, ମୁଁ ତମକୁ ବି ଜାଣିନି, ଜାଣିପାରୁନି, ଫାଟିବା। ଏଇଟା ହଉଛି ପ୍ରକୃତ ସ୍ଥିତି। ଆମେ କେହି କାହାକୁ ଜାଣନ୍ତି ନାହିଁ, ଆମେ କେହି କାହାକୁ ଜାଣିବାର ସୁଯୋଗ ବି ଦିଅନ୍ତି ନାହିଁ। ସେଇଟା ହିଁ ତ ବଡ ସୁବିଧା କଥା। କିଏ କାହାର ପ୍ରାଣ ସ୍ତରରେ, କିଏ କାହାର ମନ ସ୍ତରରେ, କିଏ କାହାର ଶରୀର ସ୍ତରରେ, ଚତ୍ୟ ସ୍ତରରେ, ସମଗ୍ର ଭାବରେ କିଏ କାହା ପାଖରେ ଫିଟିପାରେ, କିଏ କାହା ପାଖରେ ଖୋଲି ହେଇପାରେ। ଯେମିତି ଗୋଟିଏ ସମୟରେ ଆମେ ସବୁ ଘରଟାକୁ ଝରକାଟା ଖୋଲିଦଉ, କବାଟଟାକୁ ବନ୍ଦ କରିଦଉ।
ମୁଁ ଯଦି ଝରକାଟା ଖୋଲିଦେଇ କବାଟଟା ଖୋଲିଦିଏ ତ କିଏ ଆସିବ କହିଲେ ମୋ ଘରକୁ? ଯୋଉଟା ପ୍ରବେଶ ଦ୍ୱାର ସେଇଟା ବନ୍ଦ ଅଛି। ଏପରିକି ମୋର ମନ ପ୍ରାଣ ଶରୀର ଯଦି ମୁଁ ଖୋଲି ବି ଦିଏ ଅନ୍ୟମାନଙ୍କ ପାଇଁ, ଆଉ ମୋର ଆତ୍ମାଟି ତାଙ୍କ ପାଇଁ ଅବରୁଦ୍ଧ ହୋଇ ରହେ, ତାହେଲେ ଜଣେ କେହି ଅନ୍ୟ ଜଣେ ଅନ୍ୟ ଜଣଙ୍କ ବିଷୟରେ ଜାଣିପାରେ ନାହିଁ। ଆଚ୍ଛା, ଆପଣଙ୍କ ମନରେ ଚଢୁଥିବ କଥାଟା ଆସୁଥିବ ଯେ ଜଣେ ଅନ୍ୟ ଜଣଙ୍କ ବିଷୟରେ କଣ ଜାଣିବ, ତାର କିଛି ସିକ୍ରେଟ ଥିବ, ସେଇ କଥା ଜାଣିବା କି? ଏଇଟା ସେଇ କଥା ନୁହେଁ। ଏଠି କିଛି ସିକ୍ରେଟ ନାହିଁ। ଆମେ ଘଟଣା ଗୁଡାକୁ ଘଟଣା ସିକ୍ରେଟ ବୋଲି କହୁଛୁ, କିନ୍ତୁ ଏଠି କିଛି ଘଟଣା ନାହିଁ। ଏଠି କେବଳ ଗୋଟିଏ ଘଟଣା ହଉଛି ଅସ୍ତିତ୍ୱ। ଗୋଟିଏ ଘଟଣା ହେଉଛି ଯେ ଆମ ଭିତରେ ଆତ୍ମା ଅଛନ୍ତି। ଆତ୍ମା ଏକ ଦିବ୍ୟ ଶକ୍ତି, ଦିବ୍ୟ ସ୍ଫୁଲିଙ୍ଗ, ତା ମଧ୍ୟରେ ମାଙ୍କର ଉପସ୍ଥିତି ରହିଛି। ମୁଁ ଯଦି ଆପଣଙ୍କୁ ଜାଣିପାରୁନାହିଁ ଯେ ଆପଣଙ୍କ ଭିତରେ ମା ଅଛନ୍ତି ବୋଲି, ତାହେଲେ ଆପଣଙ୍କ ଭିତରେ ଥିବା ଆତ୍ମସତ୍ତାକୁ ମାଙ୍କୁ ମୁଁ ଯଦି ଦେଖିପାରୁନାହିଁ, ତାହେଲେ ମୁଁ ବି ଜାଣିନି ଆପଣଙ୍କ ବିଷୟରେ। ହଁ, ମୁଁ ଆପଣଙ୍କୁ ଜାଣୁଛି, XYZ, ଆପଣଙ୍କ ଘର ଏଇଠି, ଆପଣ ଏଇ ଚାକିରି କରନ୍ତି, ଆପଣଙ୍କ ପାଖରେ ଏଇ ସବୁ ଭଲ ଗୁଣ ଅଛି, ଖରାପ ଗୁଣ ଅଛି, ଅଲ୍ that. ହେଲେ ଆମେ ମଣିଷମାନେ କରୁ କଣ? ମତେ ଲାଗେ ଆମେ 99% ଅନ୍ୟମାନଙ୍କ ବିଷୟରେ ମୁଣ୍ଡ ଖେଳୁ। ଏଣେ ପ୍ରଭୁ କହୁଛନ୍ତି you are ignorant of each other, ତମେ କେହି କାହା ବିଷୟରେ ଜାଣିନ। ତାହେଲେ ଆମେ ଏଠି କଣ ଗପୁଥାଉ? କିଏ କାହା ବିଷୟରେ ଜାଣିପାରିବ ବୋଲି ନିର୍ଦ୍ଦିଷ୍ଟ କରି କହିପାରିବ, ନିଶ୍ଚିତ କହିପାରିବ, ୟେସ୍ I no. ଆମ ଇମେଜରୀ, ଆମ ସ୍ପେକୁଲେସନ, ଆମ ବିଚାରକୁ ଲଗେଇକି ଆମେ କିଛି କାଳ୍ପନିକ କଥା ଭାବିଥାଉ ଏବଂ ସେ କାଳ୍ପନିକ କଥା ଗୁଡ଼ିକର କିଛି ସତ୍ୟତା ନାହିଁ। ଆଉ ଥରେ କହିଦଉଛି, our nature, our consciousness is that of beings. ସେଇ ସବୁ ସତ୍ତା ମାନଙ୍କର କଥା, is that of beings. କୋଉ ସତ୍ତା ମାନଙ୍କର ଦ୍ୱାରା ଆମ ପ୍ରକୃତି, ଆମ ଚେତନା ତିଆରି ନା ignorant of each other, separated from each other, ପରସ୍ପର ଠାରୁ ସେମାନେ ବିଚ୍ଛିନ୍ନ, rooted in a divided ego, ନିଜର ବଦ୍ଧମୂଳ ଅହଂ ଭିତରେ ସେମାନେ ବହୁତ ରୁଟେଡ ହେଇକି ରହିଛନ୍ତି, ମାଡ଼ିକି ପୁରା ପୋତି ହେଇକି ରହିଛନ୍ତି। Who must strive to establish some kind of relation between their embodied ignorances. ତାହେଲେ ଆମେ ଯୋଉ ଶରୀର ଧାରଣ କରିଛନ୍ତି, ଆମେ ସବୁ ଶରୀରଧାରୀ ଅଜ୍ଞାନତା, ଆମେ ସବୁ ଶରୀରଧାରୀ ଅଜ୍ଞାନତା ମଧ୍ୟରେ ପରସ୍ପର ମଧ୍ୟରେ some kind of relation establish କରିବାକୁ ଚାହୁଁଛନ୍ତି। ହେଇନାହାନ୍ତି ଆମ ଘରେ ସେ ଆମ ସମୁଦି, ଆଉ ସିଏ ପରା ମୋର ଅମକେ, ସିଏ ପରା ମୋର ସଡୁ, ସିଏ ପରା ମୋର ଭାଇ, ଯିଏ ଯାହା ଆମେ କହୁଛୁ ରିଲେସନ ଗୁଡ଼ିକ। ହେଲେ ଭାଇ ବିଷୟରେ ଆମେ କେତେ ଜାଣୁ? ଆମ ସଡୁ ବିଷୟରେ କିଏ ଜାଣିଛି? କିଏ ସମୁଦି ବିଷୟରେ ଜାଣିଛି? ହଁ, ତାଙ୍କ ଘରେ ଅଭାବ ଅସୁବିଧା ଗୁଡ଼ିକ ଆମେ ଜାଣିଛୁ, ତାଙ୍କ ଭିତରେ ଥିବା ସମ୍ପର୍କ ମଳିମନ ମାଳିନ୍ୟ, ଯଦି ସମୁଦି ସମୁଦଣୀ ପଡୁନି ସେ କଥା ନେଇକି ହୁଏତ ଆମେ ଗପ କରିପାରୁ। ଆମେ ସବୁ ମାନେ ଗପୁଥିବା ଲୋକ, କୁହାଳିଆ ଲୋକ, କିନ୍ତୁ ଜାଣିଛୁ କି? ଆମେ ଜାଣିଛୁ କି? ପ୍ରଶ୍ନ ସେଇଠି। Ignorant of each other, separated from each other, ଆମେ ପରସ୍ପର ଠାରୁ ବିଚ୍ଛିନ୍ନ, rooted in a divided ego, ଗୋଟେ ବିଭାଜନ ଧର୍ମୀ ଅହଂ ଭିତରେ ଆମେ ପୋତି ହେଇ ରହିଛୁ। ସେଇଭଳି ଅବସ୍ଥାରେ ଆମେ ଅନ୍ୟମାନଙ୍କ ସହିତ କିଛି ସମ୍ବନ୍ଧ ସ୍ଥାପନ କରିବାକୁ ଚାହୁଁଛୁ ଏବଂ ଆମେ ଆଜି ମଧ୍ୟ ଏମ୍ବଡିଡ ଇଗ୍ନୋରେନ୍ସ ହେଇକି ରହିଛୁ, ଶରୀରଧାରୀ ଅଜ୍ଞାନତା। କିନ୍ତୁ ଏକଥା ସତ, ଆମେ ତ ଜାଣିନୁ। ଭାଇ ଭାଇକୁ ଜାଣି ନାହିଁ, ବାପା ପୁଅକୁ ଜାଣି ନାହିଁ, ମା ଝିଅକୁ ଜାଣି ନାହିଁ, ନାରୀ ପୁରୁଷକୁ ଜାଣି ନାହିଁ, ଯୁବକ ବୃଦ୍ଧକୁ ଜାଣି ନାହିଁ, ବୃଦ୍ଧ ବାଳକକୁ ଜାଣିନାହିଁ। ସମସ୍ତେ ନିଜ ନିଜ ଇଗୋ ଭିତରେ ଆମେ ବନ୍ଧା ପଡ଼ିକି ରହିଛୁ, ଅଲଗା ଅଲଗା ହେଇକି ରହିଛୁ। ସେଇ ଅବସ୍ଥାରେ ସମ୍ବନ୍ଧ ଗଢୁଛୁ ଅଜ୍ଞାନତାର ଅବସ୍ଥାରେ। ଆଉ ଏ କଥାଟି ମଧ୍ୟ ସତ୍ୟ, for the urge to union and forces making for union are there in nature. ଏଠି କ୍ୟାପିଟାଲ ଏନ୍ ର ନେଚର କୁହାଯାଉଛି। ତେଣୁ କ୍ୟାପିଟାଲ ନେଚରରେ କୁହାଯାଉଛି ଯେ ସେମାନଙ୍କ ଭିତରେ ଗୋଟେ ସମ୍ମିଳିତ ହବାର, ୟୁନିୟନ ପାଇଁ ଇଚ୍ଛା ରହିଛି, ମିଳନ ପାଇଁ ଇଚ୍ଛା ରହିଛି, ସମ୍ବନ୍ଧିତ ହେବା ପାଇଁ ଇଚ୍ଛା ରହିଛି। ଫୋର୍ସେସ୍ ମେକିଂ ଫର ୟୁନିୟନ, ଏଇ ମିଳନ ପାଇଁ, ଏଇ ସମ୍ବନ୍ଧ ପାଇଁ ଗୋଟେ ଆବେଗକୁ ବା ଶକ୍ତିକୁ ସେମାନେ ଏଇ ପ୍ରକୃତି ମଧ୍ୟରେ ଅନୁଭବ କରୁଛନ୍ତି। ସେଇ ସବୁ ୟୁନିୟନ ପାଇଁ ଆମ ଭିତରେ ଇଚ୍ଛା ଥିବାରୁ ତ ଆମେ ଘର ପରିବାର ଗଢୁଛୁ। ଘର ପରିବାର ଗଢିକି କଣ କରୁଛୁ? କାହାଣୀ ଗଢୁଛୁ, ଫିକ୍ସନ ଗଢୁଛୁ, ଫଲସୁଡ ଗଢୁଛୁ, ଇଗୋ ଗଢୁଛୁ। କିନ୍ତୁ ଯୋଉଥିପାଇଁ ସମ୍ବନ୍ଧ ଆମେ ବାନ୍ଧିଥିଲେ ସେଟା ହେଲା ଟୁ ନୋ ଇଚ୍ ଅଦର। 40 ବର୍ଷ ସାଙ୍ଗରେ ଘର କଲା ପରେ ଗୋଟେ ନାରୀକୁ ପଚରାଯିବ ପୁରୁଷ କଣ, ଗୋଟେ ପୁରୁଷକୁ ପଚରାଯିବ ନାରୀ କଣ, ସେ ଦି ଜଣ ଯାକ ନିରୁତ୍ତର ରହିବେ। କାରଣ ଆମେ ସେଇ ଦୃଷ୍ଟିକୋଣରୁ ଜୀବନ ବଞ୍ଚିନାହୁଁ। ଆମେ ଘର କରଣାରେ ବ୍ୟସ୍ତ ରହିଛୁ। ଅତି ବେଶୀରେ 40 ବର୍ଷ ପରେ ତା ସ୍ତ୍ରୀ କହିବ ମୋ ସ୍ୱାମୀ ଭଳିଆ ବାଜେ ଲୋକ କେହି ନାହାନ୍ତି, ଆଉ ତା ପୁରୁଷଟି କହିବ ଇଏ ଗୋଟେ ଏଡେ ଝଗଡି, ମୁଁ ଆଉ ଆର ଜନ୍ମକୁ ଆ ସାଙ୍ଗ ହେବି। ଆମ ଦୁନିଆର ଅଧିକାଂଶ କାହାଣୀର ସ୍ୱରୂପ ଏଇଆ, କିନ୍ତୁ ଆକୁ ଜାଣିବା କୁହାଯାଏ ନାହିଁ। ଆଉ ଏକଥା ସତ, ଆପଣଙ୍କ କୋଟି କୋଟି ଜନ୍ମରେ କେତେ ଥର ଜନ୍ମ ହୋଇଛି ମୁଁ ଜାଣିନି, ସବୁ ଜନ୍ମରେ ସମ୍ବନ୍ଧ ମିଳିବାର ମୂଳ କାରଣ ହେଲା ଟୁ ନୋ ଇଚ୍ ଅଦର। ଆଚ୍ଛା, ଟୁ ନୋ ଇଚ୍ ଅଦରଟା କଣ ହବ? ରୋଜଗାର ବ୍ୟାଙ୍କ ରଖିବେ। ଟୁ ନୋ ଇଚ୍ ଅଦର ମାନେ ଟୁ ବ୍ରିଙ୍ଗ ହାରମୋନି। ଯେତେବେଳେ ଆମେ ପରସ୍ପରକୁ ଜାଣିବା, ପରସ୍ପରର ହାରମୋନି ଆଣିବା। ଆମ ପ୍ରକୃତି, ଆମ ବ୍ୟକ୍ତି ପ୍ରକୃତି ଏବଂ ଆମ ବାହାରେ ଯୋଉ ପ୍ରକୃତି ରହିଛି ମହାପ୍ରକୃତି, ଏ ସବୁ ପ୍ରକୃତିରେ ଏଇଭଳି ଗୋଟେ ଅଜ୍ଞାନତାର ସ୍ପନ୍ଦନ, ମିଳନର ଇଚ୍ଛା ଆଉ ଅହଙ୍କାରର ରାଜୁତି, ଏଇଟା ହିଁ ଚାଲୁଛି ଅଜ୍ଞାନତାର ଭୂମି। ତାପରେ ପ୍ରଭୁ କହୁଛନ୍ତି, individual and group harmonizes and harmonies of a comparative and qualified completeness are created. A social cohesion is accomplished, but in the mass individual and group harmonies of a comparative and qualified completeness are created. A social cohesion is accomplished, but in the mass, the relations formed are constantly marred by imperfect sympathy, imperfect understanding, gross misunderstanding, strife, discord, unhappiness. ପ୍ରଭୁ ବର୍ଣ୍ଣନା କରୁଛନ୍ତି ଆମ ଜୀବନର କଥା। କାଞ୍ଚନପା ମାଇକ୍ରୋଫୋନଟା ବନ୍ଦ କରିଦିଅନ୍ତୁ।
ଆମେ ଆହୁରି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଆମ ଜୀବନକୁ ନେଇ, ଆମ ପ୍ରକୃତିକୁ ନେଇ, ଆମ ଚେତନାକୁ ନେଇ, ଆମର ପ୍ରକୃତ ଅବସ୍ଥାକୁ ନେଇ ଏକ ବର୍ଣ୍ଣନା ମଧ୍ୟକୁ ଆମେ ଯାଉଛୁ। କଣ ସେ ବର୍ଣ୍ଣନା? ଯେହେତୁ ଆମମାନଙ୍କ ଭିତରେ ସମ୍ମିଳିତ ହବାର, ସମ୍ବନ୍ଧ ସ୍ଥାପନ କରିବାର ଏକ ଇଚ୍ଛା ରହିଛି, ଆମେ ତା ଫଳରେ ଏଠି କଣ କରିବାକୁ ଚାହୁଁଛୁ? Individual and group harmonies of a comparative and qualitative completeness. Individual କହିଲେ ବ୍ୟକ୍ତି, ଗ୍ରୁପ କହିଲେ ସମଷ୍ଟି। ତା ଭିତରେ ଅନେକ ସଙ୍ଗତି ବା ସୌସମ୍ୟର ସ୍ଥାପନା କରୁଥାଉ, ଚେଷ୍ଟା କରୁ। ହୁଏତ ସେଇଟାକୁ ଆମେ କହିପାରିବା ଗୋଟେ ତୁଳନାତ୍ମକ, କମ୍ପାରେଟିଭ। କମ୍ପାରେଟିଭର ଅର୍ଥ ହେଉଛି ତୁଳନାତ୍ମକ। କେମିତି ତୁଳନାତ୍ମକ? ମନେ କରନ୍ତୁ ଆମେ କହିବା ତାଙ୍କର ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗନ୍ତି ନାହିଁ, ଆଉ ଆମ ବାପା ମା ଲାଗୁନଥିଲେ, ଆମ ପୂର୍ବପୁରୁଷରୁ କେହି ଝଗଡ଼ା ହଉନଥିଲେ, ଆମେ ଝଗଡ଼ା ହବାନି, ଏଇଟାକୁ କହିବା କମ୍ପାରେଟିଭ। ଅନ୍ୟକୁ ଦେଖି ଶିଖିବାର କାମଟିକୁ କୁହାଯାଏ ତୁଳନାତ୍ମକ। ଯଦି ଦୁଇ ଜଣ ବନ୍ଧୁ ସେମାନେ ସାଙ୍ଗ ହେଇକି ରହିପାରିଛନ୍ତି, ଆମେ କାହିଁକି ଝଗଡ଼ା ହେବା? ତେଣୁ ଆମେ ଯୋଉ ବ୍ୟକ୍ତି ଭିତରେ ବା ସମଷ୍ଟି ଭିତରେ ସଙ୍ଗତିଟିକୁ ଆଣୁ, ସେଟା ଅନେକ ସମୟରେ ଗୋଟେ କ୍ୱାଲିଫାଏଡ କମ୍ପ୍ଲିଟନେସ୍ ଆର୍ କ୍ରିଏଟେଡ, ଗୋଟେ ଆପେକ୍ଷିକ ପୂର୍ଣ୍ଣତା ବୋଲି କମ୍ପ୍ଲିଟନେସକୁ କ୍ରିଏଟ କରାଯାଏ। ଆମେ ନିଜେ ତିଆରି କରୁ ଯେ ଏଇଟାକୁ କହିବା କ୍ୱାଲିଫାଏଡ କମ୍ପ୍ଲିଟନେସ୍, ଏଇଟା ହଉଛି ଭଲ ସମ୍ବନ୍ଧ, ଏଇଟା ହିଁ ସୌସମ୍ୟ, ଏଇଟା ହିଁ ସଙ୍ଗତି। ଏଭଳି ଗୋଟେ ମାନସିକ ଧାରଣାକୁ ଆମେ ତିଆରି କରୁ ପରସ୍ପର ସହିତ ସମ୍ପର୍କ ସ୍ଥାପନ କଲାବେଳେ। ଖାଲି ସେତିକି ନୁହେଁ, ଆଉ ଗୋଟେ କଣ ତିଆରି କରୁ ନା social cohesion. A social cohesion is accomplished. ଗୋଟେ ସାମାଜିକ ବନ୍ଧନ, ସାମାଜିକ ସଂଘବଦ୍ଧତା ଆମେ ସମ୍ଭବ କରିଥାଉ ଏଗୁଡ଼ିକ ଜରିଆରେ। କାରଣ ଧରନ୍ତୁ ଯଦି ବି ଝଗଡ଼ା ଝାଣ୍ଟି ଅଛି, ହଁ ମେଳେଇକି ଟିକେ ଚଳିବା, ଝଗଡ଼ା ହେଇଥିଲା ସେ ଏମିତି ମନ ଦୁଃଖ କରିଥିଲା, ତା ଘରେ ପହଞ୍ଚିଯିବା ମିଠା ଫିଠା ନେଇକି, ଏମିତି ଆମେ ଚେଷ୍ଟା ଗୁଡ଼ିକ କରିଥାଉ। କାହିଁକି ନା ଏ ଜଗତରେ ସମ୍ମିଳିତ ହେଇ ରହିବାର ଏକ ଇଚ୍ଛା ଆମ ସମସ୍ତଙ୍କ ପାଖରେ ରହିଛି। ତାହେଲେ ଆମେ ତ ଚେଷ୍ଟା କରୁ, ବଟ୍ କିନ୍ତୁ ତାର ଅସୁବିଧାଟି ହେଲା, in the mass the relations formed are constantly marred. ଏଇଭଳି ଭାବରେ ଆମେ ଯୋଉ ସମ୍ବନ୍ଧଟି ଫର୍ମ କରିଛୁ, ରିଲେସନ୍ସ ଫର୍ମଡ, ରୂପାୟିତ କରିଛୁ, ତିଆରି କରିଛୁ, ସେଗୁଡ଼ିକ କନଷ୍ଟାଣ୍ଟଲି ମାର୍ଡ, ସବୁବେଳେ ମାର୍ଡ ମାନେ ଏଠି ପ୍ରତିବନ୍ଧିତ ହବା ବା ପ୍ରତି କଣ କହିବୁ, ଗୋଟେ ପ୍ରତିବନ୍ଧକ ତିଆରି ହେବା, ଭାଙ୍ଗି ପଡ଼ିବା। ଏ ସମ୍ବନ୍ଧ ସବୁ ଅନେକ ସମୟରେ ଭାଙ୍ଗି ପଡ଼େ। ଆମେ ଚେଷ୍ଟା କରୁନି କି? ଆମେ ଚେଷ୍ଟା କରୁ ଆମର ସବୁ ସମୁଦି ଘର ଗୁଡ଼ିକ ଭଲ ସମ୍ବନ୍ଧ ହଉ, କିନ୍ତୁ ସେ ହୁଏନି। ଆମ ଭାଇମାନଙ୍କ ଭିତରେ ଭଲ ରିଲେସନ ରହୁ, ଆମ ବନ୍ଧୁମାନଙ୍କ ଭିତରେ ଭଲ ରିଲେସନ ହଉ, କାରଣ ତା ଦ୍ୱାରା ଗୋଟେ ସୋସିଆଲ କୋହେସନ ବି ହବ, ଆଉ ଆମ ଭିତରେ ଗୋଟେ completeness, qualified completeness, comparative relationship, harmony ତିଆରି ହବ ବୋଲି ଆମେ ଏଇ ଆଶାରେ ଲାଗିପଡ଼ୁ। ବହୁତ ପ୍ରକାର ରିଲେସନକୁ ଆମେ ତିଆରି କରୁ। କିନ୍ତୁ ଏଇ ସବୁ ସମ୍ବନ୍ଧ ଗୁଡ଼ିକ ସବୁବେଳେ ଗୋଟେ imperfect sympathy, imperfect understanding, gross misunderstanding, strife, discord, unhappiness. ଏଗୁଡ଼ିକ କଣ ନା ଦୋଷଯୁକ୍ତ ସହାନୁଭୂତି ବା ଅପୂର୍ଣ୍ଣ ସହାନୁଭୂତି, ଇମ୍ପରଫେକ୍ଟ ସିମ୍ପାଥି। ତାପରେ ରହୁଛି ଇମ୍ପରଫେକ୍ଟ ଅଣ୍ଡରଷ୍ଟାଣ୍ଡିଂ, ଅପରିପୂର୍ଣ୍ଣ ପାରସ୍ପରିକତା ବା ବୁଝାମଣା। ତାପରେ ଗ୍ରସ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ, ପୁରାପୁରି ଭୁଲ ବୁଝିବା, ଭୁଲ ବୁଝାମଣା। ଷ୍ଟ୍ରାଇଫ୍, ବିବାଦ, ଡିସ୍କର୍ଡ, ବିସମ୍ବାଦ, ଆଉ ଅନହ୍ୟାପିନେସ୍, ଅସୁଖକର ଅବସ୍ଥା ମଧ୍ୟରେ ମାର୍ଡ ହେଇଯାଏ, ବ୍ୟାହତ ହେଇଯାଏ, ବାଧିତ ହୋଇଯାଏ। ଆମେ ଯେଉଁମାନେ ଏଠି ଆଜି ଏଇ କ୍ଲାସରେ ଅଛୁ, ପାଖାପାଖି 70 ଜଣ, ଆମେ ସମସ୍ତେ ଆମ ଜୀବନର ଏଇ ଦିଗ ଗୁଡାକୁ ଦେଖିଛୁ। ଆମେ ଚାହିଁଛୁ ଭଲ ସମ୍ବନ୍ଧ ରହୁ, ଆମେ ଚାହିଁଛୁ ସମ୍ବନ୍ଧ ସୁଧୁରି ଯାଉ, ସାମାଜିକ ସଂଘବଦ୍ଧତା ତିଆରି ହେବ, ହାରମୋନି ତିଆରି ହେବ, ସୁଖ ଶାନ୍ତି ବଢିବ, କିନ୍ତୁ ସେ ସବୁ ଉଲ୍ଟା ପଡ଼େ। ଆଉ ସେ ଉଲ୍ଟାର କାରଣ ଗୁଡ଼ିକ ଆପଣଙ୍କୁ କୁହାଗଲା। ଇମ୍ପରଫେକ୍ଟ ସିମ୍ପାଥି ଦ୍ୱାରା, ଇମ୍ପରଫେକ୍ଟ ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା, ଗ୍ରସ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା, ଷ୍ଟ୍ରାଇଫ୍, ଡିସ୍କର୍ଡ, ଅନହ୍ୟାପିନେସ୍। ଏଇଟା ତ ମାର୍ଡ ହେଇକି ରହିଛି। ତାହେଲେ ଏକୁ ସବୁ ସୁଧୁରିବ କେମିତି? ଯଥାର୍ଥ ମିଳନ କଣ ସମ୍ଭବ ହବ ନାହିଁ? ଯଥାର୍ଥ ସମ୍ବନ୍ଧ କଣ ପ୍ରତିଷ୍ଠା ହବ ନାହିଁ? ଯଥାର୍ଥ ସଂଯୋଗ କଣ ସମ୍ଭବ ହବ ନାହିଁ? ଯଦି ହବ କେମିତି ହବ? ଏ ଦୁନିଆରେ ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ପଳେଇ ଆସୁଛି, ଗ୍ରସ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉଛି, ଇମ୍ପରଫେକ୍ଟ ସିମ୍ପାଥି ଗୁଡ଼ିକ ରହିଛି, ଡିସ୍କର୍ଡ ରହିଛି, ଷ୍ଟ୍ରାଇଫ୍ ରହିଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ, ସବୁ ପ୍ରକାର ଝାମେଲା ଗୁଡ଼ିକ ଆମ ସମ୍ବନ୍ଧକୁ ଘେରି ରହିଛି। ଏ ସମ୍ବନ୍ଧ ହେଇପାରୁନାହିଁ, ତୁଟି ଯାଉଛି। ଏମିତି କିଏ କହିପାରିବ ଆମ ସମ୍ବନ୍ଧ ଗୁଡ଼ିକ ଯାହାମାନଙ୍କ ସହିତ ରହିଛି କେବେ ତାଙ୍କ ସହିତ ବିବାଦ ହେଇନାହିଁ, କେବେ ତାଙ୍କ ସହିତ ଭୁଲ ବୁଝାମଣା ହେଇନାହିଁ, କେବେ ତାଙ୍କୁ ନେଇକି ଆମେ ଅସୁଖୀ ହେଇନାହାନ୍ତି? ସେମିତି ଅଛି? ସେମିତି ନଜିର ଆଦୌ ନଥିବ। ତାହେଲେ ଆମେ କିପରି ଏକତା, ପାରସ୍ପରିକତା, ସୁଷମତା, କାରଣ ଏଠି ସ୍ଲୋଗାନଟା ହଉଛି ୱାନନେସ୍, ମ୍ୟୁଚୁଆଲିଟି ଆଣ୍ଡ ହାରମୋନି। ତାହେଲେ ସେଇଟା ଆସିବ କିପରି? ଆମେ କେମିତି କଣ ତାକୁ ତିଆରି କରିବା? ସେଠି ଆସିଲା ଆମକୁ ଦରକାର ପଡ଼ିବ, ଇଟ୍ କ୍ୟାନଟ୍ ବି ଅଦରୱାଇଜ, ଏଇ ସମ୍ବନ୍ଧଟି ଅନ୍ୟ ପ୍ରକାରେ ଘଟି ପାରିବ ନାହିଁ, ସୋ ଲଙ୍ଗ, ସେତେ ପର୍ଯ୍ୟନ୍ତ, ଏଜ୍।